2 ଦିନ ତଳେ ନିଜ ଗାଁ ଏରସମାକୁ ଯାଇଥିଲେ ସ୍ୱାମୀ, ଆଉ ଏଇ ଭଡ଼ା ଘରେ ଥିଲେ ସ୍ତ୍ରୀ ଆଉ ପୁଅ। କିନ୍ତୁ ହଠାତ୍ ଘଟିଗଲା ଘଟଣା ଏବଂ ମୃତ୍ୟୁବରଣ କଲେ ସ୍ତ୍ରୀ ଶୁଭଶ୍ରୀ ମହାପାତ୍ର। ଘଟଣା ଘଟିଛି ଖାରବେଳ ଥାନା ଶାସ୍ତ୍ରୀନଗର ଅଞ୍ଚଳରେ। ନିହାତି ଭାବରେ ତାଙ୍କର ଯେଉଁ ପରିବାର ବର୍ଗ ଆଣୁଛନ୍ତି ହତ୍ୟା ଅଭିଯୋଗ, କାହିଁକିନା ଯେତେବେଳେ ପୁଅ ବାପା ଏବଂ ଆଈଙ୍କୁ ଭିଡ଼ିଓ କଲ୍ କରିଥିଲା, ସେତେବେଳେ ମା ଉଠୁନଥିବା କଥା କହିଥିଲା। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଅନନ୍ତ ନାରାୟଣ ନାଥ ଏବଂ ଯେଉଁ ଶୁଭଶ୍ରୀ ମହାପାତ୍ର ଦୀର୍ଘ ଦିନ ଧରି ଯେଉଁ ଖାରବେଳ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଅନନ୍ତ ଜଣେ ଚାକିରି କରନ୍ତି, କିନ୍ତୁ ଗତ 2 ଦିନ ତଳେ ନିଜ ଗାଁ ଏରସମା ଅଞ୍ଚଳକୁ ଯାଇଥିଲେ ଅନନ୍ତ। କିନ୍ତୁ ଗତକାଲି ଯେତେବେଳେ ସେ ତାଙ୍କ ପୁଅକୁ ଭିଡ଼ିଓ କଲ୍ କରିଥିଲେ, ସେତେବେଳେ ସେ ପୁଅ ମା ଉଠୁନଥିବା କଥା କହିଥିଲେ। ଆମର ତାଙ୍କର ଆଈ ଅଛନ୍ତି, ଆମେ ଟିକେ କଥା ହେବା। ଆଜ୍ଞା, କାଲି କ'ଣ ଘଟଣା ଘଟିଲା?
ତାପରେ ଭିଡ଼ିଓ କଲ୍ କଲା ମୋ ନା, ମୋ ଧନ ନାତି ଭିଡ଼ିଓ କଲ୍ କଲା, ମା ଉଠୁନି ବୋଲି। 6:30ରେ ବାବାକୁ ଫୋନ୍ କଲା, ମା ଉଠୁନି, ସନ୍ଧ୍ୟା ମା, ମୋ ମା ଉଠୁନି। ମୁଁ ଏଠୁ କହିଲି, ପୁଅ ତମେ ବେଗେ ଆସ ହରି, ମୁଁ ଯାଉଛି, ତମେ ବେଗେ ଆସ। ଆସିକି ଦେଖିଲା ବେଳକୁ ତ ମୋ ଧନ ଆଉ ନାହିଁ, ମୋ ସମ୍ପତ୍ତି ଆଉ ନାହିଁ, ଫୁଲ ଚୁଲୁ କିଛି ପଡ଼ିନି, ଥିରିକି ଶୁଏଇଛି କିଏ ମାରିକି। କିଛି ନାହିଁ। ମୋ ଝିଅକୁ କାନ କାଟିଲେ ବଚନ ବାହାରିବନି ରେ ଧନ।
ମାନେ କ'ଣ ଲୁଟ୍ ଚକରେ
ହେଇଥିବ। କବାଟ ମେଲା, କେବେ କବାଟ ମେଲେ ଏ କଥା ନୁହଁ, ଆଲମାରି ଚାବି ଖୋଲା, କଣ କରିଛି କିଏ? ସାଙ୍ଗେ ସାଙ୍ଗେ ମୋ ଝିଅ ନାତି ପଳେଇ ଯାଇଛି ଟ୍ୟୁସନରୁ।
ନାତି ସେତେବେଳେ କୁଆଡ଼େ ଯାଇଥିଲେ?
ଟ୍ୟୁସନ ପାଠ ପଢ଼ିବାକୁ ଛାଡ଼ିକି ଯାଇଥିଲା, ଏକୁଟିଆ ଥିଲା।
ଭାଇ, ଆପଣ କିଛି ଟିକେ, ଭାଇ, ଟିକେ ଭାଇ।
କଥା ମାନେ ମୋ ଧନ ଛାଡ଼ିଦେଲେ।
କ'ଣ ଆପଣ ଭାବୁଛନ୍ତି ଯେ କିଏ ମର୍ଡର, ହତ୍ୟା କରିକି?
ନିଶ୍ଚିତ କିଏ ମାରିକି ପକେଇ ଦେଇଛି। ଯିଏ ମାରିଛି ତାକୁ ମୋ ବୋପା ଭାଇ ଭଳିଆ।
ସନ୍ଦେହ
ମୋ ଝିଅକୁ ନ୍ୟାୟ ଦିଅ। ମୁଁ କ'ଣ ଜାଣିଛି? ମୋ ଝିଅ ତ କାନ କାଟିଲେ ବଚନ ବାହାରେନି।
କେତେ ଦିନ ହେଲା ଏଠି ଶାସ୍ତ୍ରୀନଗର ଅଞ୍ଚଳରେ?
ଏଇଠି ବର୍ଷେ ଦେଢ଼ ବର୍ଷ ହେଲା ରହିଥିଲାଣି।
ତାଙ୍କ ସ୍ୱାମୀ ଯିଏ ଅନନ୍ତ ବାବୁ, ସେ କୋଉଠି ଥିଲେ କାଲି ଯେତେବେଳେ ଘଟଣା ଘଟିଲା?
ଗାଁକୁ ଯାଇଥିଲେ 2 ଦିନ ହେଲା ଆସି।
କେମିତି ଖବର ପାଇଲେ?
ଏ ମୋ ନାତି ସମସ୍ତଙ୍କୁ ଫୋନ୍ କଲା, ମୋ ନାତି ତ ମୋତେ ଫୋନ୍ କଲା, ତାକୁ ଫୋନ୍ କଲା, ବାବା ମା ଉଠୁନି, ବାବା ମା ଉଠୁନି, ଆସ। କାନ୍ଦି ପକେଇଲା ଛାନିଆରେ ମୋ ପିଲା। ମୋତେ ଆଉ କେଉଁଠୁ ମିଳିବ ଲୋ ମୋ ଧନ? ମୋର କଳା କାଠ ପଡ଼ିକି ଲୁହ ବୁହାଇକି ରହିଛି, ମୋ ରକତ ଫକତ ବୁହାଇକି ରହିଛି, ମୋ ସମ୍ପତ୍ତି। ମୋ ଦୋଷୀକି ଫାଶୀ ମିଳୁ, କୋଉଠି ଦୋଷୀ ଦଣ୍ଡ ମିଳୁ, ଦୋଷୀ ଆଗା ମିଳୁ ଦୋଷୀ, ତାପରେ ତାକୁ ଫାଶୀ ଦିଆଯାଉ। ମୋ ପିଲା କେତେ କଲବଲ କରୁଥିବ, ମୋ ଝିଅକୁ ତାର କେତେ ଲୋଭ, ମୋ ଧନକୁ କେତେ ଲୋଭ। ପୁଅକୁ ଛାଡ଼ିକି, ଗଇତାକୁ ଛାଡ଼ିକି ଗୋଟେ ମିନିଟ୍ ସିଏ କୁଆଡ଼େ ଯିବନି, ଘର ଛାଡ଼ିକି କୁଆଡ଼େ ଯିବନି।
ଶେଷଥର ଆଜ୍ଞା କ'ଣ କଥା ହେଇଥିଲେ କାଲି? ବୋଧେ ଆପଣ ଯାଇଥିଲେ?
ମୁଁ ଯାଇଥିଲି, ମୋତେ ଦେଲା ଖାଇବାକୁ ସେଉ, ମା ତୁ ଘରକୁ ଯିବୁ ଭାରି। ମୁଁ କାହିଁକି ଫୋନ୍ କରୁନଥିଲୁ? ମୋତେ ବେଳ ହେଉନି, ଟିକେ କାମ ଲାଗିଛି ବୋଲି। ତୁ ଆସେ ମୋ ପୁଅକୁ ଦେଖିବୁ ବୋଲି, ମରିଯିବ ବୋଲି ଦେଖିବାକୁ ଡାକିଥିଲା ମୋତେ। କାହା ନଜର ଲାଗିଲା ମୋ ସୁଖ ସଂସାରରେ, ମୋ ସୁନା ସଂସାରରେ?
ନିହାତି ଭାବରେ ଆପଣ ତାଙ୍କ ଶୁଭଶ୍ରୀ ମହାପାତ୍ରଙ୍କ ମା ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସେ କାଲି, ଗତକାଲି ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ଖାଇ ପିଇ ଆସିଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କ ନାତି ତାଙ୍କୁ ଭିଡ଼ିଓ କଲ୍ କରିଥିଲେ ଏବଂ ଭିଡ଼ିଓ କଲ୍ କରି ମା ଉଠୁନଥିବା କଥା କହିଥିଲେ। ଏବଂ ଯେହେତୁ ସ୍ୱାମୀ ଯିଏ ରହିଛନ୍ତି ଅନନ୍ତ ନାରାୟଣ ନାଥ, ସିଏ ଯେହେତୁ ଏରସମା ଅଞ୍ଚଳ ନିଜ ଗାଁକୁ ଯାଇଥିଲେ କୌଣସି କାମ ପାଇଁ 2 ଦିନ ତଳେ, ତୁରନ୍ତ ସେ ଭୁବନେଶ୍ୱର ଆସିଥିଲେ ଏବଂ ଘରେ ଦେଖିଥିଲେ ଯେ ସ୍ୱାମୀ ଯେଉଁ ପତ୍ନୀ ରହିଛନ୍ତି ତାଙ୍କର ମୃତଦେହ ପଡ଼ିଛି ଏବଂ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ଛାନଭିନ ମଧ୍ୟ କରୁଛି। ସିସିଟିଭି ଫୁଟେଜକୁ ଆଧାରରେ ତଦନ୍ତ ଚାଲିଛି। ଆମ ସହିତ ବାପା ବି ମଧ୍ୟ ଅଛନ୍ତି। ଆଜ୍ଞା, ଶେଷ ଥର ପାଇଁ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ଆପଣ କ'ଣ କଥା ହେଇଥିଲେ? ସେ ଆପଣ କ'ଣ କହୁଥିଲେ କିଛି?
ମୁଁ 4ଟା 15ରେ କଥାବାର୍ତ୍ତା ଫୋନ୍ କରିଥିଲି। କହିଲା ପଠେଇବ ସବୁ ତା ଛତୁ, କାଙ୍କଣ ଫାଙ୍କଣ ସବୁ ପଠେଇବ, ମୁଁ କିଣି କିଣିକି ସବୁ ରଖିଛି, ବାଇଗଣ ଫାଇଗଣ ଆଉ ତା ପଠେଇବ କହିଲେ କହିଲା ତ। ଆଉ ମୁଁ କହିଲି ଜ୍ୱାଇଁ କହିବୁ ନେଇଯିବ ଗାଡ଼ିରୁ ଆସିକି। ମୁଁ 4ଟା 15ରେ କଥା ହେଇଥିଲି, ଆଉ କିଛି ହେଇନି। ହଁ, ତାପରେ ଆଉ କିଛି ନାହିଁ। ଇଏ 9ଟାରେ, 9ଟା 10ରେ ଫୋନ୍ କଲେ ଗଲୁ ନାହିଁ ବୋଲି।
ଆପଣ ସନ୍ଦେହ କ'ଣ କରୁଛନ୍ତି? ହତ୍ୟା?
ହଁ, ତାକୁ ହତ୍ୟା କରାଯାଇଛି, ହଁ।
ତାର ଫୁଲ୍ ତଦନ୍ତ କରାଯାଉ।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଶୋକାକୁଳ ପରିସ୍ଥିତି ଏଠି ଉପୁଜିଛି, କାହିଁକିନା ଯେହେତୁ ଶୁଭଶ୍ରୀ ମହାପାତ୍ରଙ୍କର ଏଭଳି ଭାବରେ ସନ୍ଦେହଜନକ ମୃତଦେହ ଏବଂ ଘରର ଯେଉଁ ରହିଛି କବାଟରେ ଯେଉଁ କବାଟ ଖୋଲା ରହିଛି ଏବଂ ଯେଉଁ ଖଟରେ ତାଙ୍କର ମୃତଦେହ ପଡ଼ିଛି, ଏବଂ ଯେତେବେଳେ ଅନନ୍ତକୁ କଲ୍ କରିଥିଲେ, ପୁଅ ଯେତେବେଳେ କଲ୍ କରିଥିଲେ ଯେ ମା ଉଠୁନଥିବା କଥା କହିଥିଲେ ଏବଂ ମା ଉଠୁନଥିବା କଥା କହିଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଥିଲେ ଏରସମା ଅଞ୍ଚଳରୁ ଅନନ୍ତ ଏଠିକି ଆସିଥିଲେ ଏବଂ ଆସି ମୃତଦେହ ଦେଖିଥିଲେ। ଭାଇ, ପୁଅକୁ ଯେତେବେଳେ ଆପଣ କଲ୍ କଲେ, ପୁଅ କ'ଣ କହିଲା ଭାଇ ଆପଣଙ୍କୁ?
3 ବର୍ଷର ବାପା, 3.5 ବର୍ଷର।
କହିବେନି?
କହିଲା ମା ଶୋଇଛି, ମା ଉଠୁନି କହିଲା।
କେତେବେଳେ କଲ୍ କରିଥିଲେ?
ସେ ମୋତେ 7:48ରେ କଲ୍ କରିଥିଲେ, ସନ୍ଧ୍ୟା 7:48ରେ।
8ଟାରେ। ଆପଣ କେତେବେଳେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ?
6:30 ବେଳେ।
6:30ରେ କଥା ହେଇଥିଲେ ଫୋନରେ?
ହଁ।
କେତେବେଳେ ଆପଣ ଜାଣିଲେ ତାଙ୍କ ଝିଅ ଉଠୁନାହାନ୍ତି ବୋଲି?
ଜାଣିଲି 7:48ରେ।
ଅଧଘଣ୍ଟା ଭିତରେ କ'ଣ ଗୋଟେ କାଣ୍ଡ ଘଟିଗଲା ଏମିତି?
ନିଶ୍ଚିନ୍ତ। ଅଧଘଣ୍ଟା।
ଆପଣ ସେତେବେଳେ କୋଉଠି ଥିଲେ?
ବାହାରେ ଡ୍ୟୁଟିରେ ଥିଲେ।
ଡ୍ୟୁଟିରେ। ପୁଅ ଆପଣଙ୍କୁ କେମିତି ଜଣେଇଲା ଯେ
ପୁଅ ମୋତେ ହ୍ୱାଟ୍ସଅପ୍ କଲ୍ କରିଥିଲା, ମାଆକୁ ମୋତେ କଲ୍ କରିଥିଲା, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲା। ଦେଖିଲି ଉଠୁନି ବୋଲି, ତାପରେ ସାଙ୍ଗେ ସାଙ୍ଗେ ଆସିଲି ଦୌଡ଼ିକିରି ଆଉ।
ଭାଇ, ଆପଣଙ୍କର କାହା ସହିତ ପାଟିତୁଣ୍ଡ କିଛି ଥିଲା କି ଯେହେତୁ?
କିଛି ସେମିତି କାହା ସହିତ ପାଟିତୁଣ୍ଡ କିଛି ନାହିଁ।
କାହିଁକି ଏମିତି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଆପଣ କହୁଛନ୍ତି, ସନ୍ଦେହ କରୁଛନ୍ତି ହତ୍ୟାକାଣ୍ଡ ହେଇଯାଇଛି?
କହିପାରିବିନି। ସେ ଫୋନ୍ରେ କଥା ହୁଏ ସାଙ୍ଗସାଥି ସହିତ କି କ'ଣ କାହା ସହିତ ଝଗଡ଼ା କରିଥିବ, ମୁଁ ସେଇଟା କହିପାରିବିନି।
ଘରର କିଛି ଜିନିଷପତ୍ର ଭାଇ ମିସିଂ ଅଛି କି?
ନା, ସେମିତି କିଛି ମିସିଂ ନାହିଁ।
ସୁନା ଗହଣା କି ଟଙ୍କା ପଇସା?
ମୁଁ ତ ଜାଣିନି। ଟଙ୍କା ପଇସା ଏତେ ଘରେ ନଥିଲା। ସୁନା ଗହଣା ମୁଁ ଜାଣିନି ସେ କ'ଣ ରଖେ, ମୁଁ ଏତେ ଜାଣିନି। ସେ ଯାହା ଦେଖିଲେ ତ ଅଛି ପ୍ରାୟ, ଆଉ ଟିକିନିକି ମୁଁ ଜାଣିନି ଏତେ।
ଆପଣ ଚାହୁଁଛନ୍ତି ଗୋଟେ ତଦନ୍ତ ହଉ, ଦୋଷୀ ଯିଏ?
ନିଶ୍ଚିନ୍ତ।
ଶୋକାକୁଳ ପରିବେଶ ସେଠି ରହିଛି, କାହିଁକିନା ଯେତେବେଳେ ସନ୍ଧ୍ୟା 6:30 ସମୟରେ ପତ୍ନୀ ଶୁଭଶ୍ରୀ ମହାପାତ୍ରଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି ସ୍ୱାମୀ ଅନନ୍ତ ନାଥ, କିନ୍ତୁ 7ଟା ବେଳେ ପୁଅ ଅଚାନକ ଭାବରେ ଭିଡ଼ିଓ କଲ୍ କରୁଛି ଏବଂ ମା ବେଡ଼୍ରୁ ଉଠୁନଥିବା କଥା ସେ କହୁଛନ୍ତି, ପୁଅକୁ ବାପାଙ୍କୁ କହୁଛନ୍ତି ଏବଂ ତୁରନ୍ତ ଆଈଙ୍କୁ ମଧ୍ୟ ଫୋନ୍ କରି କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସେଇ 30 ମିନିଟ୍ରେ କ'ଣ ଏମିତି ଘଟଣା ଘଟିଲା, ସେଇ 30 ମିନିଟ୍ କ'ଣ ଥିଲା ଯାହାକି କାଳ ପାଲଟିଲା। ଏବଂ ଯେତେବେଳେ 6:30ରେ ପତ୍ନୀ ଶୁଭଶ୍ରୀଙ୍କ ସହିତ ଆଲୋଚନା କରିଥିଲେ ଅନନ୍ତ, କିନ୍ତୁ 7ଟା ବେଳେ ପୁଅ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛି ଏବଂ ମା ବେଡ଼୍ରୁ ଉଠୁନଥିବା କଥା କହୁଛନ୍ତି। ନିହାତି ଭାବରେ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ CCTV footage କଥା କୁହନ୍ତୁ କି ଘର ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ସବୁ ସ୍ଥିତିକୁ ଅନୁଧ୍ୟାନ କରୁଛି ବର୍ତ୍ତମାନ ଖାରବେଳ ଥାନା ପୋଲିସ। ଏବଂ ଯେଉଁ ଘଟଣାର ପ୍ରକୃତ ସତ୍ୟ କ'ଣ, ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ପଛର ପ୍ରକୃତ ସତ୍ୟ କ'ଣ, ତାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।